ଭଲରେ ରହିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମତେ ବଞ୍ଚେଇ ଦେଲେ।
ମୁଁ କ'ଣ ବଞ୍ଚେଇବି? ଆପଣ ଡାକ୍ତର ସରିତା ବଞ୍ଚେଇଛନ୍ତି।
ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ସକ୍ଷମ ଚଳଚ୍ଚିତ୍ରର ସୁଟିଂ ଚାଲିଛି। ଏହା ଏକ ଦିବ୍ୟାଙ୍ଗ ଶିଶୁର ବିଷୟକୁ ନେଇ ଆଧାରିତ ହୋଇଛି। ଦିବ୍ୟାଙ୍ଗ ହେଲେ ବି କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲାର ଦିବ୍ୟାଙ୍ଗ ଶିଶୁକୁ ନେଇ ଏକ ପୂର୍ଣ୍ଣାଙ୍ଗ କ୍ଷୁଦ୍ର ଚଳଚ୍ଚିତ୍ର ସୁଟିଂ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଚାଲିଛି। ଏଥିରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଅଭିନୟ କରୁଥିବା ବେଳେ କରୋନା ମହାମାରୀ ସମୟରେ ଦୁଃଖ ଦୁର୍ଦ୍ଦଶାରେ ଥିବା ଦିବ୍ୟାଙ୍ଗ ଶିଶୁମାନଙ୍କର ଜୀବନ ଜୀବିକାକୁ ନେଇ ଏହି ଚଳଚ୍ଚିତ୍ରଟି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଓଡ଼ିଶା ସରକାରଙ୍କ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ ନିର୍ଦ୍ଦେଶିତ କରିଥିବା ବେଳେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଚୌଧୁରୀ ବିକାଶ ଦାସ, ଅର୍ଘରୂପା ରାଉତ। ଏହା ସହ ସର୍ଟ ଫିଲ୍ମ ସକ୍ଷମର ସୁଟିଂ ସେଟ୍ରେ କଳାକାର ଓ ଟେକ୍ନିସିଆନମାନେ ଉପସ୍ଥିତ ଥିଲେ। ଲାଷ୍ଟ ପେଜ୍ ଷ୍ଟୁଡିଓର ନିର୍ଦ୍ଦେଶନାରେ ସୁଟିଂ ଚାଲିଛି। Bureau report, HMTV.
ଜଣେ OAS officer ଗୋଟେ ଇନୋଭେଟ୍ ଥିଙ୍ଗରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କାଢ଼ିବା, ସେଟା ବି ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଯେଉଁ ରହିଛି ସେଇଥିରେ, ରିଆଲିଟି ଭିତରେ ଗୋଟେ ହେଉଛି କରୋନା ପାଇଁ ବାହାର କରିଛନ୍ତି। ଏବେ ଗୋଟେ ରିଅଲ୍ ଫିଲ୍ମ, ଗୋଟେ ଛୋଟା ଝିଅଟି ଯେମିତି ଇନ୍ସପାୟାର ହେଇଥିଲା ରିକ୍ସାବାଲା କଥାରେ, ସେ ଗୋଟେ ରିଅଲ୍ ଷ୍ଟୋରିଟାକୁ ସେ ଯେତେବେଳେ ଆଜି ବାହାର କରିଛନ୍ତି, ସେଥିରେ ହ୍ୟୁମାନ୍ ଭ୍ୟାଲ୍ୟୁସ୍ ଅଛି, ସୋସାଇଟି କି ଆଉ ୟଙ୍ଗ ମାସ୍ ଗୋଟେ ମେସେଜ ଦେବାର ଥିମ୍ଟା ବି ଅଛି। ସେଥିପାଇଁ ଡକ୍ଟର ଶ୍ୱେତା ଦାସଙ୍କୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଜଣାଇବା। ତା ସହିତରେ ସେ ଗୋଟେ ଏତେ ଭଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯେଉଁ ଫିଲ୍ମ ତାଙ୍କର ଯାଉଛି, ଡକୁମେଣ୍ଟାରୀ ଫିଲ୍ମ, ଆହୁରି ଉଚ୍ଚ ଜାଗାକୁ ଯିବା ପାଇଁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ମାଗିବା।
ମୋ ନାଁ ମହାପ୍ରସାଦ ନନ୍ଦ। ଲାଷ୍ଟ ଷ୍ଟୁଡ଼ିଓ ଆଉ ସୋସିଆଲ ଇମେଜ ଜଏଣ୍ଟଲି ଗୋଟେ ହେଲା ଫିଲ୍ମ କରୁଛନ୍ତି, ବହୁତ ହି ନିଆରା ଫିଲ୍ମ। ଏ ଫିଲ୍ମର କନସେପ୍ଟ ଡେଭଲପ୍ ହେଇଥିଲା ଗୋଟେ ରିଅଲ୍ ଷ୍ଟୋରିରୁ, ଯେଉଁଥିରେ ଗୋଟେ ଡିଫରେଣ୍ଟଲି ଏବଲ୍ ଲୋକ କେମିତି ଷ୍ଟ୍ରଗଲ୍ କରିକି ଲାଇଫରେ ବଡ଼ ମଣିଷ ହେଇପାରୁଛି ଆଣ୍ଡ ସମାଜର ଗୋଟେ ଛୋଟ ବ୍ୟକ୍ତିଟେ ହେଲେ ବି ସିଏ କେତେ ବଡ଼ ଡିଫରେନ୍ସ କ୍ରିଏଟ୍ କରିପାରୁଛି, ସେଇଟା ଉପରେ ହିଁ ଏ ଷ୍ଟୋରିଟା। ଆମ ଷ୍ଟୋରିର କ୍ୟାରେକ୍ଟର ସମାଜର ଏମିତି ସ୍ରୋତର ବ୍ୟକ୍ତି ଯିଏ ଯାହାଦ୍ୱାରା ଲୋକ ବହୁତ ସ୍ଥାନରେ ସବୁବେଳେ ନେଗ୍ଲେକ୍ଟ କରନ୍ତି ବା ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି, କିନ୍ତୁ ଆମେ ହେଲା ତାଙ୍କର କଣ୍ଟ୍ରିବ୍ୟୁସନଟା ବି, କେତେ ଛୋଟ କଣ୍ଟ୍ରିବ୍ୟୁସନଟା ବି କେତେ ବଡ଼ ଇଫେକ୍ଟ ଦେଖେଇପାରେ, ଆମେ ସେଇଟା ଦେଖେଇବାକୁ ଚେଷ୍ଟା କରୁଛୁ।
ମୋ ନାଁ ବିଭୂତିଭୂଷଣ ରାଉତ। ମୁଁ ଏବିସି ଟିଭି ଏବଂ ଓମକାର ଟିଭିର ଚେୟାରପର୍ସନ୍ ଅଛି। ତ ଏଇ ଯେଉଁ ଆଜି ଯେଉଁ ସୋସିଆଲ ଇମେଜ ବ୍ୟାନରରେ ଯେଉଁ ଫିଲ୍ମ ମେକିଂ ଚାଲିଛି, ତାର ଡିଷ୍ଟ୍ରିବ୍ୟୁସନ୍ ପାର୍ଟ, ତାର ପବ୍ଲିସିଟି ପାର୍ଟରେ ଆମର ମିଡ଼ିଆ ପାର୍ଟନର ହିସାବରେ ଆମର ଏବିସି ଟିଭି ଅଛି। ତ ଆମେ ଯେଉଁ ହାଇଟେକ୍ ହସ୍ପିଟାଲ ଆମେ ଏଇଥିପାଇଁ ଚୁଜ୍ କଲୁ ଯେ ହାଇଟେକ୍ ହସ୍ପିଟାଲ ଆମର ଓଡ଼ିଶାର ଗୋଟେ ଭଲ ହସ୍ପିଟାଲ। ତାର ସେବା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ବହୁତ ଭଲ ରହିଛି। ବେସିକାଲି ଏ ଗରିବ ଲୋକଙ୍କ ପାଇଁ ଏଇ ଯେଉଁ ହସ୍ପିଟାଲଟା ବହୁତ ମାଇନା ରଖୁଛି। ବହୁତ ଗରିବ ଲୋକ ଏଠି ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ମାଗଣାରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଏଠି ଡକ୍ଟରମାନଙ୍କର, ତାଙ୍କ ଷ୍ଟାଫ ମାନଙ୍କର ବହୁତ କୋଅପରେସନ୍ ଅଛି। ବିଶେଷ କରି ଏ ହସ୍ପିଟାଲର ଯେ ଚେୟାରମ୍ୟାନ୍ ଅଛନ୍ତି ତିରୁପତି ପାଣିଗ୍ରାହୀ ସାର୍, ସେ ଜଣେ ଭଲ ସୋସିଆଲ ୱାର୍କର। ତାଙ୍କର ସୋସିଆଲ ଇମେଜ ମଧ୍ୟ ଭଲ ଅଛି। ସେ ବହୁତ ଏବଂ ବହୁତ କୋଅପରେଟିଭ ମଧ୍ୟ। ଆଜି ସେ ବହୁତ କୋଅପରେସନ୍ ଦେଇଛନ୍ତି ଆମକୁ। ଯାଉ ତାର ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଏଇଭଳି କୋଅପରେସନ୍ କେବଳ ଆମ ପାଇଁ ନୁହଁ, ସବୁ ପେସେଣ୍ଟ ଏବଂ ସମଗ୍ର ଓଡ଼ିଶାବାସୀ, ସମଗ୍ର ରୋଗୀଙ୍କ ପାଇଁ ତାଙ୍କର ରହୁ, ଏତିକି ମୋର ରହୁଛି ତାଙ୍କ ପାଖରେ କାମନା।
ମୌସୁମୀ ଦାସ, ଏବିସି ଟିଭି ଓମକାରରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ତା ସହିତ ମୁଁ ଆରୋଗ୍ୟ ଫାଉଣ୍ଡେସନର ଡାଇରେକ୍ଟର ଅଛି। ତ ମେନ୍ ଥିଙ୍ଗ, ଏଠି ତ ସୁଟିଂ ହେଲା, ତ ଫାର୍ଷ୍ଟ ଡିସାଇଡ଼୍ କରିଥିଲେ ଆମକୁ ପଚାରିକି, କାହିଁକିନା ଆରୋଗ୍ୟ ଫାଉଣ୍ଡେସନ ଆସୋସିଏଟ୍ ଅଛି ଆମର ହାଇଟେକ୍ ହସ୍ପିଟାଲ ସହିତ। କାହିଁକିନା ଆରୋଗ୍ୟ ଫାଉଣ୍ଡେସନର ଏଭ୍ରି ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ସାରା ସବୁ ଲୋକ ଏଠି ବେନିଫିଟ୍ସ ପାଉଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ଷ୍ଟ୍ରକ୍ଚର ଯେଉଁ ରଖିଛନ୍ତି, ବିଏସ୍କେୱାଇ ହେଉ ବା ଓଏସ୍ଟିଏଫ୍ ହଉ, ସେଇ ଟ୍ରିଟମେଣ୍ଟ ଷ୍ଟ୍ରକ୍ଚରରେ ଆମର ଆରୋଗ୍ୟ ଫାଉଣ୍ଡେସନର ଟୋଟାଲ ମେମ୍ବର ଏଠି ଫେସିଲିଟି ପାଉଛନ୍ତି। ସେଇ ମାନଙ୍କର ଯେଉଁ ସହଯୋଗ ରହିଛି, ହସ୍ପିଟାଲ ସହଯୋଗ, ଚେୟାରମ୍ୟାନଙ୍କ ସହଯୋଗ, ଷ୍ଟାଫ୍ମାନଙ୍କ ସହଯୋଗ ପାଇଁ ଆମେ ହସ୍ପିଟାଲ ଚୁଜ୍ କରିଥିଲୁ।